ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଇତିଶ୍ରୀ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଶୁଭ ସକାଳ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ଇତି କ'ଣ କରୁଛି। ଏ ସକାଳୁ କ'ଣ ଟିଭି ଚାଲୁଛି? କ'ଣ ହେଉଛି ଏଠି? ଭାଗବତ ଗୀତା ଶୁଣୁଛ? ଓହୋ, ଆଉ ସେଠି ବସିକି କ'ଣ କରୁଛ?
ଏଇଠି ବସିକିରି ଆମ ବାପାଙ୍କ ପାଇଁ ପାନ ଭାଙ୍ଗୁଛି।
ପାନ ଭାଙ୍ଗୁଛ?
ବାପା ଖାଇବେ।
ପାନ ଖାଅ ନା କ'ଣ?
ମୁଁ ଏମିତି ଟିକେ ଖାଏ ଆଉ। ପୁଅ ଯେତେବେଳେ ହେଇନଥିଲା, ପାଟି ପିତା ପିତା ଲାଗେ, ଟିକେ ଟିକେ ଡକ୍ଟର ପଚାରି ଖାଇଲି।
ଆଜି ମୁଁ କାମକୁ ଯିବି, ଖାଇବା ପାଇଁ କ'ଣ କରିବି?
ମାଛ ଅଛି, କାଲିଠୁ ମାଛ ତରକାରୀ ହେଇଥିଲା ଅଛି, ଆଉ ସଜନା ପତ୍ର ଭଜା ହବ।
ଗୁରୁବାର ମାଛ ଖାଇବେ?
ଆଁ?
ଗୁରୁବାର?
ତମଠି କଣ ଅଛି?
ସକାଳୁ ସକାଳୁ ଚାହା ଟିକେ ମାରି ପାନ ଦୁଇ ଚାରି ଖଣ୍ଡ ଭଙ୍ଗା ହେଇକି ରହିଲା। ଯେତେବେଳେ ଇଚ୍ଛା ହେବ ଖଣ୍ଡ ଖଣ୍ଡ ପାଟିରେ ପକେଇଦେବେ। ସାଧୁବାଣୀ ଆଉ ଆମର ଭାଗବତ ଗୀତା, କିଛି ସାଧୁ ଜ୍ଞାନ ଟିଭିରେ ଆମର ସକାଳୁ ଟିକେ ଇତିଶ୍ରୀ ଶୁଣିବେ। ତାପରେ ମୋ ପାଇଁ ଖାଇବା ପାଇଁ ପ୍ରସ୍ତୁତ ହେବ କ'ଣ ସବୁ। ଫ୍ରିଜରେ କ'ଣ କିଛି ନାହିଁ, ଅଛି ଫ୍ରିଜରେ କୋବି ଅଛି, କଲରା, ଗାଜର, ଟମାଟୋ ସବୁ ଅଛି। ହ୍ୟାଲୋ, ହାଏ, ମୁଁ ବର୍ତ୍ତମାନ ଆଉ କିଛି ସମୟ ପରେ ମୋର ଡ୍ୟୁଟିକି ପଳେଇବି। ମୋ ଡ୍ୟୁଟି ହେଉଛି ରାଜମିସ୍ତ୍ରୀ। ମୋତେ ଟିକେ କାଲି ଥଣ୍ଡା ହେଇଯାଇଛି ରାତିରୁ। ସକାଳୁ ଉଠିକି ଦୁନିଆ କାମ। ସକାଳୁ ଉଠିଲି, ଗାଡ଼ି ଧୁଆ ହେଲା, ଗାଡ଼ି ଧୋଇଲି, ଟାଙ୍କିରେ ପାଣି ଚଲିଆ ହେଲା, ପାଣି ଲୋଡ଼ ହେଲା, କିଛି ନା କିଛି କାମ ସକାଳୁ କରିବାକୁ ପଡ଼ୁଛି। ଆଜି କ'ଣ ରୋଷେଇ ହବ? ଡାଲି?
ଆଜି ସାଧା ଡାଲି ହବ ଆଉ ଶାଗ ଭଜା, ଆଉ ଗୋଟେ କଣ ଭଜା ହବ।
ସାଧା ଡାଲି ହବ, ଶାଗ ଭଜା। ମୁଁ ଆସିବି ଘରକୁ ଖାଇବାକୁ ଖରାବେଳକୁ, ଏଇ ପାଖରେ କାମ କରିବି।
ଖାଇବା ପାଇଁ ଆସିବ?
ହୁଁ।
ମୁଁ ଏପର୍ଯ୍ୟନ୍ତ ଗାଧେଇନି।
ଆଉ ଚାହା ପିଇ ସାରିଲ?
ୟୁଟ୍ୟୁବରେ ଭାଇ ଭଉଣୀମାନେ ମତେ ଟିକେ ଅଧେ ଚା ପିଇବେ।
ତାର ଟିକେ ଚାହା ଅଭ୍ୟାସ ଅଛି। ସକାଳୁ ସକାଳୁ କ'ଣ, ସେ ଗୋଟେ ଦିନରେ ତଥାପି 4 କପ୍ ଚାହା ପିଇବ। ସକାଳୁ ଗୋଟେ କପ୍, ସନ୍ଧ୍ୟାବେଳକୁ ଗୋଟେ କପ୍, ତା ଭିତରେ ମଝିରେ ଯେତେବେଳେ ଇଚ୍ଛା ହେଲା। ହଁ।
ଦେଖନ୍ତୁ ଶାଗ।
ହ୍ୟାଲୋ। ଆଉ କିଏ ନାହାନ୍ତି? ଆଉ ଜଣେ ଲୋକ ଦେଖେ, କାହାକୁ ଗୋଟେ ନେଇକି ଆ, ନହେଲେ ଦେଖିବା ଏଠି ନହେଲେ ଠିକ୍ କରିବା ଆଉ।
ଏ ସଜନା ଶାଗ ଆମର ନାହିଁ, ସେ କବିଲାନି ବୋଲି ଗୋଟେ ବଡ଼ ଗାଁ ହୁଏ ହିସାବରେ, ତାଙ୍କର ହେଇଥିଲା। ମୁଁ ତାକୁ କହିଥିଲି, ସେ ଦେଇଥିଲେ। ସକାଳୁ ଆମେ ଶୋଇଛୁ, ସେ କେତେବେଳେ ଆଣିକି ତାଙ୍କ ଝିଅ ଆମ କବାଟ ପାଖକୁ ପକେଇ ଦେଇ। ଆଉ ଇଏ କଖାରୁ ପତ୍ର।
ସଜନା ଶାଗ ତ ତମେ ଖାଇବନି, ତମର ଲୋ ବ୍ଲଡ଼ ପ୍ରେସର।
ସଜନା ଶାଗ ଖାଇବିନି, ଟିକେ ଖାଇବି।
ଆଁ, ସଜନା ଶାଗ ଖାଇବା କଥା ନୁହେଁ।
ଜଷ୍ଟ ଟିକେ।
ହଉ, ଆଜି ବଢ଼ିଆ ଆଇଟମ୍ ହବ। ଯାହା ହଉ, ପଖାଳ ଦୁଇଟା ଶାନ୍ତିରେ ଖାଇବାକୁ ମିଳିବ। ସଜନା ଶାଗ ଭଜା, ସଜନା ଶାଗ ମୋର ପ୍ରିୟ। ସଜନା ଶାଗ ଭଜା ହବ, ପଖାଳ। ଆମ ଆୟୁଷ ଯାଇଛି ଟ୍ୟୁସନ୍। ଗଧ ଶୋଇକି ଉଠି ଉଠିକା 7ଟା ବେଳକୁ ଯାଇଛି। 7ଟା ବେଳକୁ ଉଠି ତରବର ହେଇକି ଲାଟ୍ରିନ୍ ଯାଇ ଲାଟ୍ରିନ୍ ଯାଇକି କିଛି ଖାଇନି, ପଳେଇଛି ଟ୍ୟୁସନ୍। ମୋତେ ଟିକେ ଥଣ୍ଡା ହେଇଯାଇଛି ଜୋରେ।
ଜୀବନରେ ମୁଁ କେବଳ ନିଜ କୁଟୁମ୍ବ ଭରଣ ପୋଷଣ କଲି, ମୁଁ ନିଜେ ଖାଇଲି, ମୁଁ କେବେ ପରୋପକାର କରିପାରି ନାହିଁ। ପଶୁ ଜନ୍ମରେ କଣ ବା ପରୋପକାର କରିବି? କିନ୍ତୁ
ହଉ, ଠିକ୍ ଅଛି, ମୁଁ ଯାଉଛି ଗାଧେଇବି। ଗାଧେଇ ସାରି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିକିରି କ'ଣ ଦୁଇଟା ଖାଇକି ଡ୍ୟୁଟିକି ଯିବା।
ସଜନା ଶାଗ ବାଛିକିରି।
ହଁ, ଡ୍ୟୁଟି ଯିବା। ଡ୍ୟୁଟିରୁ ଆସିଲେ ପରେ ଆଜି ପାଗ ଟିକେ ଭଲ ଅଛି, କାଲି ପ୍ରବଳ ଖରା ହେଇଥିଲା। ଗାଡ଼ି ଧୁଆ ହେଇଗଲା, କେତେ ଚିକ୍ ଚିକ୍ ଦେଖାଯାଉଛି। ଆଜି ଲେବର ସର୍ଟେଜ ହେଲେ କାମ କେମିତି ହେବ, ମୁଣ୍ଡରେ ଟେନସନ୍। ଠିକ୍ ଅଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।